ସଇନ୍ତଳା ଅଞ୍ଚଳରେ ଦୁର୍ଗାପୂଜା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ମା ଜଗତ ଜନନୀ ଅଷ୍ଟଭୁଜା ଦୁର୍ଗା ମାଙ୍କର ଅଷ୍ଟମୀ ପୂଜା ସଇନ୍ତଳା ମହଲରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଭାଇମାନଙ୍କ ମଙ୍ଗଳ କାମନା କରି ଭଉଣୀମାନେ ନିର୍ଜଳା ଉପବାସ ରହିଥାନ୍ତି ଓ ତା ପରଦିନ ଦୁବ ଉତରାଇ ଜିଉନ୍ତା ପିନ୍ଧାଇଥାନ୍ତି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଦୋକାନ ବଜାର ବେଶ ଭିଡ଼ ପରିଲକ୍ଷିତ ହେଉଥିବାର ଦେଖାଯାଇଛି। ଜଲିଆଦର, ସର୍ଗିପାଳି, ଖଜୁରିପଡା, କରେଲଧୂଆ, ରୁଣିମହୁଲ, ଜମଖୁଣ୍ଟା, ଧରବଗଡ଼ ଓ ଗଣ୍ଡପତ୍ରାପାଲି ଅଞ୍ଚଳର ସମସ୍ତ ଗ୍ରାମରେ ପୂଜା ପାଳିତ ହେଉଥିବା ବେଳେ କନ୍ଧକେଳ ଗ୍ରାମରେ ପଣ୍ଡିତ ଶ୍ରୀ ମନୋଜ କୁମାର ପଣ୍ଡା ପୂଜକ ଥିବାବେଳେ ଶ୍ରୀଯୁକ୍ତ ବୀରେନ୍ଦ୍ର ପ୍ରଧାନ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ଝରଣା ପ୍ରଧାନ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିଲେ। ଶ୍ରୀ ହେମନ୍ତ ସାହୁ, ମୁନା ସାହୁ, ପ୍ରେମାନନ୍ଦ ଭୋଇ, ନବୀନ ପୂଝାରୀ, ଗଙ୍ଗାଧର ସାହୁ, ଦାସ ସାହୁ, ମାନ ସାହୁ ଓ ନିମାଇଁ ମିଶ୍ର ସହଯୋଗ କରିଥିଲେ। ସଇଁତଳାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।